ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ମୁଁ ଏବେ ଯାଉଛି ପଦମପୁର ରାୟଗଡ଼ା। ତ ଯାଉଛି, ଯିବାର ରିଜନ୍ ଅଛି, ବଟ୍ ସେଇଟା ମୁଁ କହିବିନି, ସସ୍ପେନ୍ସ। ଦେଖେଇବି ଆପଣମାନଙ୍କୁ ପଦମପୁର ଟାଉନଟା କେମିତି କ'ଣ ଅଛି। ଟାଉନଟା ଖାଲି ଦେଖେଇବି, କିନ୍ତୁ କେଉଁଥିପାଇଁ ଯାଉଛି ତାର ସେଇ କାରଣଟା ମୁଁ ବିଲକୁଲ ବି ଜଣେଇବିନି। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆଣ୍ଡ ଦେଖେଇବି ବି। ସୋ ଚାଲନ୍ତୁ, ଏବେ ଆମେ ବାଇକ୍ରେ ଯିବୁ ବାବୁ ସହିତ। ଚାଲ ଯିବା, let's go. So finally guys, ଆମେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ବାଇକ୍ରେ ଆସିଲି ନା, ତ ମୋ ଆଖି ବହୁତ ଜଳୁଛି ଗାଇସ୍। ଦେଖିପାରୁଥିବେ, ଆମେ ପଦମପୁର ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ଯେଉଁ କାମକୁ ଆସିଛୁ ସେଇ ଜାଗାକୁ ଯିବୁ। ସୋ ମୁଁ ସେଇଟା ତ ଦେଖେଇବିନି, ସେଇଟା ମୋର ସସ୍ପେନ୍ସ ଭଳି ଆପଣମାନଙ୍କୁ କହୁଛି। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଚାଲ ଯିବା, ବଟ୍ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଆମେ ଯେଉଁ ଜିନିଷ ପାଇଁ ଆସିଥିଲୁ, ସେ ଜିନିଷଟା ଅଲରେଡ଼ି ଆମେ କିଣି ସରେଇଲୁ। ତ ସେଇଟା ଆମେ ଛାଡ଼ି ଦେଇକି ଆସିଛୁ ସେଇ ଦୋକାନରେ ହିଁ। ଯେଉଁ ଦୋକାନରେ ଆମେ କିଣିଲୁ, ସେଇ ଦୋକାନରେ ହିଁ ଆମେ କହିଲୁ କି ରଖିଦେଇଥାଉ, ଆମେ ଖାଇଦେଇ ପଳେଇ ଆସିବୁ କହିକି ଆମେ ଏବେ ଆସିଛୁ ହୋଟେଲକୁ। ସୋ ଖାଇବା ପାଇଁ, କାହିଁକିନା ଆମକୁ ଭୋକ ଲାଗିଲା। ତ ଆମେ I think 12ଟା ବେଳକୁ ବୋଧେ ଆମେ ପଳେଇ ଆସିଥିଲୁ। ତ ଆମେ ଘରେ ବି ଖାଇନଥିଲୁ, କିଛି ନାହିଁ। ତ ସେଥିପାଇଁ ଆସିଲୁ ଆମେ ହୋଟେଲକୁ। ସେଇଟା ଆମେ ଖାଇବୁ, ଦେଖିବୁ ମେନୁରେ କ'ଣ କ'ଣ ଆଇଟମ୍ ଅଛି। ତ ଦେଖିକି ଆମେ ଖାଇବୁ। ଆଉ ବାସ୍ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି ଦେଖୁଛୁ ମାନେ ରେଷ୍ଟୁରାଣ୍ଟଟା କେମିତି କ'ଣ ଅଛି। ଦେଖିପାରୁଥିବେ କେମିତି ଅଛି କ'ଣ। ଏବେ ମେନୁ ଦେଖୁଛୁ। ଏବେ ଆମେ ଦେଖିପାରୁଥିବେ ମେନୁରେ କ'ଣ କ'ଣ ଅଛି।
ସୋ ଫାଇନାଲି ଆମେ ଆସିଛୁ ଖାଇବା ପାଇଁ। ଅର୍ଡ଼ର ଦେଇସାରିଛୁ ଦୁଇଟା ବିରିୟାନୀ, ତା ସହିତ ଚିଲି ଚିକେନ୍ ଦୁଇଟା, ଦୁଇ ପ୍ଲେଟ୍ ଚିକେନ୍ ବିରିୟାନୀ, ଗୋଟେ ପ୍ଲେଟ୍ ଚିଲି ଚିକେନ୍ ମଗେଇଛୁ।
4500। ଆରଟା ପିନ୍ଧିତେ 5800 ଆସୁଛି।
ଅର୍ଡ଼ର ଦେଇ ଦେଇଛୁ, ଆସିବ ଆଉ ଟିକେ ପରେ। ତାର ଡ୍ରାଇଭର ରେଡ଼ି କରୁଛନ୍ତି। ରେଡ଼ି କରିକି ଆମେ ବସିକି ଖାଇବୁ। ବହୁତ ଜୋରସେ ଶୋଷ ଲାଗୁଛି ଗାଇସ୍, ଘରୁ ଖାଇନଥିଲି, ମୁଁ ଆଉ ଖାଇକି ଆସିଥିଲି।
5800, 4500 କାମ। କାଟି ଦେଇଛନ୍ତି।
ଭୋକ ଲାଗୁଛି ଆଉ ଖାଇବୁ।
ତ ତାଙ୍କ ଭଣଜା ବୋଲିକି ଏତିକି କାଟିକି ଯାଉଛନ୍ତି। ହଉ, ଟିକେ ଦେଖ, କେତେ 5 ଟଙ୍କା ନା।
ତ ଆମର ଚିକେନ ବିରିୟାନୀ ଆସିଲା, ପୁଣି ଆସିଛି ସେପଟେ ବି ଚିକେନ ବିରିୟାନୀ, ଆଉ ଗୋଟେ ଚିଲି ଚିକେନ, ତା ସହିତ କର୍ଡ଼ ଆସିଛି, ରାଇତା ଆଉ ଚିକେନ ଗ୍ରେଭି। ଚିକେନ ବିରିୟାନୀରେ
ହାଫ୍ ପ୍ଲେଟ୍।
ସୋ ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି।
ଗାଇସ୍, ବିରିୟାନୀ ଖାଇକି ମୁଁ ଗଲି ଲସି ପିଇବା ପାଇଁ, କାରଣ ବିରିୟାନୀ ମୋତେ ଏତେ ଭଲ ଲାଗିଲାନି। ସେଇଥିପାଇଁ ମୁଁ ଲସି ପିଇବି ବୋଲିକି ଲସି ଦୋକାନକୁ ଗଲି। ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଲସି ପିଇବା ପାଇଁ ଯାଇଛି ଆଉ।
ଗୋଟେ ଲସି ଦିଅ ଏଇଠି। ଦହି ଲସି, ହଁ, ଦହି ଲସି ଦିଅ 10 ଟଙ୍କାର।
ଏବେ ଆମର ଲସି ଭାଇ ଲସି ରେଡ଼ି କରୁଛନ୍ତି, ଦେଖନ୍ତୁ।
ହ୍ୱାଇଟ୍ ହ୍ୱାଇଟ୍ ହେଇକି ଲସି ପୁରା ଦେଖାଯାଉଛି। କିଏ ପିଇବ ଆସ। ମୋର ଲସି ରେଡ଼ି ହେଇଗଲା, ଚାଲ ପିଇବା ଆଉ ଟେଷ୍ଟ କରିବା। ଆକ୍ଚୁଆଲି ଗାଇସ୍, ମୋତେ ନା ଏଇ ଲସି ଭାଇଙ୍କର ଲସିଟା ମୋତେ ବହୁତ ହି ଭଲ ଲାଗିଲା। ତ ସେଇଥିପାଇଁ ମୁଁ ସେଇଠି ଛିଡ଼ା ହେଇ ଯାହା ଲସି ତ ପିଇଲି ପିଇଲି, ତା ସତ୍ତ୍ୱେ ପୁଣି ମୁଁ ପାର୍ସଲ୍ ନେଇକି ଯିବି ବୋଲି ମୁଁ ଲସିଟା ରେଡ଼ି କରିବା ପାଇଁ କହିଲି। ସେ ଭାଇ ମୋ ପାଇଁ 2ଟା ଲସି ରେଡ଼ି କରିଦେଉଛନ୍ତି। ଗାଇସ୍, ଏବେ ଆମେ ଯିବୁ।
ସୋ ଫାଇନାଲି ଗାଇସ୍, ଆମେ ଅଲରେଡ଼ି ଘରକୁ ପହଞ୍ଚି ଗଲୁଣି। କାହିଁକିନା ସରି ଗାଇସ୍, ମୁଁ ଆସିଲା ବେଳକୁ, ରିଟର୍ଣ୍ଣ ଆସିଲା ବେଳକୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ କିଛି ମୁଁ ଆପଣମାନଙ୍କୁ ଦେଖେଇ ଭାବିଥିଲି, ବଟ୍ ଦେଖେଇ ପାରିଲିନି, କାରଣ ଯେଉଁ ଜିନିଷ ପାଇଁ ଆମେ ଯାଇଥିଲୁ ତ ସେଇଟା ନେଇକି ଆସିଲୁ ତ ବହୁତ ବଡ଼ ଜିନିଷ। ତ ସେଇଟା ଆମେ ମଝିରେ ବାବୁ ବାଇକ୍ ଚଲେଇଲା, ପୁଣି ମୁଁ ପଛରେ ବସିଥିଲି, ପୁଣି ମଝିରେ ସେଇ ଜିନିଷକୁ ରଖିଦେଇଥିଲୁ, ତ ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ବନେଇ ପାରିଲିନି, କିଛି ବି ନୁହଁ। ତ ଗଲୁ ବାସ୍, ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ସେତିକି ଭିଡ଼ିଓ ବନେଇଲି, ଆଉ ଯେତିକି ହେଇପାରିଲାନି ସେଇଟା ମୁଁ କରିପାରିଲିନି, କାହିଁକିନା ବହୁତ ବଡ଼ ଜିନିଷ ତ ଧରିବା ପାଇଁ ମୋତେ ହେଉନଥିଲା। ଫିର୍ ବି ଆଡ଼ଜଷ୍ଟରେ ବହୁତ କଷ୍ଟରେ ମୁଁ ଧରିକି ପଳେଇ ଆସିଲି। ତାପରେ ପୁଣି ଏତେ ଲଙ୍ଗ୍, ମାନେ ଲଙ୍ଗ୍ ରୋଡ଼ରେ ପୁରା ମାନେ ବହୁତ ଦୂର, ବହୁତ ଦୂର। ତ ସେଇଠୁ ସେଇ ସାମାନ ନେଇକି ଆସିଲା ବେଳକୁ ଟିକେ ବହୁତ କଷ୍ଟ ହେଉଥିଲା। ଫିର୍ ବି ମାନେ କ'ଣ କହିବେ, ମାନେ ଟାୟାର୍ଡ଼ ଲାଗୁଥିଲା ସେଇ ଜିନିଷ ଧରିବା ପାଇଁ। ଫିର୍ ବି ମୁଁ କଣ୍ଟ୍ରୋଲରେ ଧରିଲି, କାହିଁକିନା ବାଇକ୍ ଚଲେଇଲା ବେଳକୁ ହାୱା ଯେତେବେଳେ ବାଜୁଥିଲା ନା, ସେଇ ଟାଇମ୍ରେ ପୁରା ସେଇ ଜିନିଷଟା ପୁରା ମୋ ଆଡ଼ୁ ହିଁ ଲଦି ଆସୁଥିଲା। ତ ଟିକେ ମୋର ଏଇ ହାତ ଏତେ ଜୋରସେ ପେନ୍ ହେଉଥିଲା। ପୁଣି ବସି ବସି ବାବା ମୋ ଅଣ୍ଟା ବି ପେନ୍ ହେଇଯାଇଥିଲା। ତ ସେଇଥିପାଇଁ ମାନେ ହାତରେ ପୁଣି ସେ ଜିନିଷକୁ ଧରିଦେଇଛି ଦୁଇଟା ହାତରେ। ତ ମୋ ପାଖରେ ତ ଦୁଇଟା ହାତ ହିଁ ଅଛି ନା, ତ ଦୁଇଟା ହାତ ଯଦି ସେ ଜିନିଷକୁ ଧରିଛି ତ କେଉଁ ହାତରେ ପୁଣି ମୁଁ ଭିଡ଼ିଓ ବନେଇବି? ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲିନି ଆଉ ଏତେ କିଛି ମୁଁ ଭିଡ଼ିଓରେ ଆଣିପାରିଲିନି, ସେଥିପାଇଁ ସରି ଗାଇସ୍। ଆଉ ନେକ୍ସଟ ଟାଇମ୍ ଯଦି ଆମେ ଯିବୁ ପଦମପୁର, ଦେନ୍ ମୁଁ ଆପଣମାନଙ୍କୁ ନିହାତି ପୁରା କ୍ଲିଅରଲି ମୁଁ ଭିଡ଼ିଓଟା ମୁଁ ଆଣିବି ଆପଣମାନଙ୍କ ପାଇଁ ବୋଲିକି। ଆଉ ଯେଉଁ ଜିନିଷ ପାଇଁ ଆଣିଥିଲି ସେଇଟା ମୁଁ ସସ୍ପେନ୍ସରେ ରଖିଛି। ସେଇଟା ମୁଁ ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ ସେଇ ସସ୍ପେନ୍ସଟା କ'ଣ କ'ଣ ମୁଁ ଏମିତି ବାସ୍ କଭର୍ ଅପ୍ କରିଦେଇ ରଖିଦେଇଛି, ସେଇଟା ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ସେଇଟା ଆମ ବାବୁ ପାଇଁ ଯାଇଥିଲୁ ସେ ଜିନିଷଟା ନେବା ପାଇଁ। ତ ସିଏ ଏବେ ସ୍କୁଲରୁ ଆସିନି, ଦଶହରା ପାଇଁ ବୋଲି ସେ ଆସିବ। ତ ସେ ଆସିଲେ ତା ପାଇଁ ସେଇଟା ଓପେନିଂ ହେବ। ତ ସେତେବେଳକୁ ସେଇ ଭିଡ଼ିଓଟା ମୁଁ ଆଣିବି, ସେ ଦେଖିବ, ସରପ୍ରାଇଜ୍ ହେବ। ତ ସେଥିପାଇଁ ବୋଲିକି ସେ ସାମାନ ପାଇଁ ବୋଲି ଯାଇଥିଲୁ। ତ ଆମ ବାବୁ ପାଇଁ ବି ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ସେଥିପାଇଁ ଆପଣମାନଙ୍କୁ ବି ମୁଁ ସେ ଭିଡ଼ିଓରେ, ଏ ଭିଡ଼ିଓରେ ସେ ଜିନିଷଟାକୁ ମୁଁ ଆଣିଲିନି। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ ପଦମପୁରଟା, ସେ ଏରିଆଟା, ସେ ସିଟିଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଦେନ୍ ଆସନ୍ତୁ କେବେ ବୁଲିବା ପାଇଁ ସେ ଜାଗାକୁ, ସେ ପ୍ଲେସ୍କୁ। ମୁଁ ବି ଏତେ କିଛି ଯାଇନି ସିଆଡ଼େ, ବାସ୍ କେତେବେଳେ କ'ଣ ଏମିତି ଜିନିଷ ଦରକାର ହେଲେ ଯାଇକି ଆମେ ଯାଉ। ଆଉ ଯଦି ଆପଣମାନଙ୍କୁ ବି ଇଚ୍ଛା ହେବ ବୁଲିବା ପାଇଁ, ଦେନ୍ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.